ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲରେ ଥିବା ଶ୍ରୀ ୟଙ୍ଗତି ଉମା ମହେଶ୍ୱରା ମନ୍ଦିର ହେଉଛି ଶିବ ଓ ପାର୍ବତୀଙ୍କର ଏକ ପ୍ରସିଦ୍ଧ ମନ୍ଦିର। ଏଠାରେ ଥିବା ମୂର୍ତ୍ତିର ଆକାର ବର୍ଷକୁ ବର୍ଷ ବଢ଼ିବାରେ ଲାଗେ। କୁହାଯାଏ ଯେ ଏଠାରେ ଥିବା ନନ୍ଦୀଙ୍କ ପ୍ରତିମୂର୍ତ୍ତି ଦିନକୁ ଦିନ ବୃଦ୍ଧି ପାଉଛି। ତେଣୁ ରାସ୍ତାରେ ଥିବା କିଛି ସ୍ତମ୍ଭକୁ ଏବଂ ନନ୍ଦୀ ପ୍ରତିମୂର୍ତ୍ତି ଚାରିପାଖରେ ଥିବା ଅନେକ ସ୍ତମ୍ଭକୁ ଗୋଟିଏ ପରେ ଗୋଟିଏ ଭାଙ୍ଗିବାକୁ ପଡ଼ିଛି। ବୈଷ୍ଣବ ପରମ୍ପରା ଅନୁଯାୟୀ ନିର୍ମିତ ଏହି ମନ୍ଦିରକୁ ପଞ୍ଚଦଶ ଶତାବ୍ଦୀରେ ବିଜୟନଗର ସାମ୍ରାଜ୍ୟର ସଙ୍ଗମ ରାଜବଂଶର ରାଜା ହରିହର ବୁକ୍କାରାୟ ନିର୍ମାଣ କରିଥିଲେ। ବୈଜ୍ଞାନିକମାନେ କହିଛନ୍ତି ଯେ ପ୍ରତି 20 ବର୍ଷରେ ନନ୍ଦୀଙ୍କ ପ୍ରତିମୂର୍ତ୍ତି 1 ଇଞ୍ଚ ଲେଖାଏଁ ବଢୁଛି। ସେମାନେ ବିଶ୍ୱାସ କରନ୍ତି ଯେ ପ୍ରତିମାଟି ଯେଉଁ ପଥର ଦ୍ୱାରା ନିର୍ମିତ, ତାହାର ପ୍ରକୃତି ବିସ୍ତାର ପ୍ରାୟ। ବିଶ୍ୱାସ କରାଯାଏ ଯେ ଏଠାରେ ଋଷି ଅଗସ୍ତ୍ୟ ଭେଙ୍କଟେଶ ମନ୍ଦିର ନିର୍ମାଣ କରିବାକୁ ଚାହୁଁଥିଲେ, କିନ୍ତୁ ନିର୍ମାଣ କରିବା ସମୟରେ ମୂର୍ତ୍ତିର ଆଙ୍ଗୁଠି ଭାଙ୍ଗିବା ହେତୁ ସେ ମନ୍ଦିର ପ୍ରତିଷ୍ଠାନକୁ ଅଧାରୁ ବନ୍ଦ କରିଦେଇ ଶିବଙ୍କ ତପସ୍ୟା କଲେ। ପରେ ଶିବ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଏଠାରେ ତାଙ୍କର ମନ୍ଦିର ନିର୍ମାଣ କରିବାକୁ କହିଲେ। ଏଠାରେ ଗୋଟିଏ ପଥର ଖୋଦନ କରାଯାଇ ଶିବ ପାର୍ବତୀଙ୍କ ଅର୍ଦ୍ଧନାରୀଶ୍ୱର ପ୍ରତିମା ନିର୍ମାଣ କରାଯାଇଛି। ଏଠାରେ ଥିବା ପୁଷ୍କରିଣୀ ନାମକ ପବିତ୍ର ଜଳସ୍ରୋତରୁ 12 ମାସ ଧରି ନିରନ୍ତର ଜଳ ପ୍ରବାହିତ ହୁଏ। ମନ୍ଦିର ପ୍ରବେଶ ପୂର୍ବରୁ ଏହି ଜଳରେ ସ୍ନାନ କଲେ ସମସ୍ତ ପାପ ଧୋଇଯାଏ ବୋଲି ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।